ପ୍ଲିଜ ମୋ କଥାଟା ବୁଝିପାରୁଛନ୍ତି?
ହଁ।
ମୋ ଗୁଗଲି ବିପଦରେ ପଡ଼ିଛି, ମୁଁ ଏବେ କ'ଣ କରିବି କୁହନ୍ତୁ?
ହଁ,
ଆପଣ ମୋ ଗୁଗଲିକୁ ବଞ୍ଚାନ୍ତୁ। ମୋ ଗୁଗଲି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ କିଛି ଗୋଟେ କରନ୍ତୁ, ମୋ ଗୁଗଲିକୁ ବଞ୍ଚାନ୍ତୁ। ଇନ୍ଦ୍ରବାବୁ, ଆପଣ ତ ଗତଥର ମୋ ଗୁଗଲିର ଜୀବନ ବଞ୍ଚେଇଥିଲେ ନା? ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ଗୁଗଲିକୁ ଫେରେଇ ଆଣିପାରିବେ, ମୁଁ ଜାଣିଛି। ମୋ ଗୁଗଲିକୁ ଫେରେଇ ଆଣନ୍ତୁ ନା ଇନ୍ଦ୍ରବାବୁ, ହାତ ଯୋଡୁଛି ଆପଣଙ୍କୁ, ବଞ୍ଚାନ୍ତୁ ନା ତାକୁ।
ଏମାନେ ଏତେ ରିଲାକ୍ସ, ମୋର ସନ୍ଦେହ ତାହେଲେ ଠିକ୍। ତାହେଲେ କ'ଣ? ରକି ଭାଇ, ତମ ସାଥିରେ ଟିକେ କଥା ଅଛି।
ହଁ, କ'ଣ କହିବାକୁ ଚାହୁଁଛୁ କହ।
ଯାହା ହଉଛି ଠିକ୍ ହଉନି ରକି ଭାଇ।
କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ କିନ୍ତୁ ସବୁ ଶୁଣିଛି। ତୁ ଇନ୍ଦ୍ର ଭାଇର ଗାଡ଼ି ରୋକିବାକୁ ଚାହୁଁଥିଲୁ, ଆଉ ଏକଥା ବି ଶୁଣିଛି ତୁ ଇନ୍ଦ୍ର ଭାଇର ଗାଡ଼ି ରୋକିବା ପାଇଁ ଇନ୍ଦ୍ର ଭାଇର ଗୋଡ଼ ହାତ ଭାଙ୍ଗିବା କଥା ବି କହୁଥିଲୁ। ମୋର ନା ତୋ ଉପରେ ଏତେ ଟିକେ ବି ବିଶ୍ୱାସ ନାହିଁ। ମୁଁ ତ ଭାବୁଛି ତୁ ଗୁଗଲିକୁ।
ତୁ ଆଜିକାଲି ବୁଝିପାରୁଛୁ ଯେ ତୋ ଇନ୍ଦ୍ର ଭାଇର କ'ଣ ଦରକାର? ଶୁଭ, ତୁ ମତେ ଟିକେ ବି ବିଶ୍ୱାସ କରୁନୁ ନା? ତୁ ତ ନିଜ ଭାଇକୁ ସନ୍ଦେହ କରୁଛୁ ନା? ମାତ୍ର ଏଇ ପଦିଏ କଥା ଶୁଣିକି ତୁ ଭାବିପାରୁଛୁ? ତୋର କ'ଣ ମନେ ହଉଛି ଯେ ମୁଁ ଇନ୍ଦ୍ରଜିତ ମହାନ୍ତିର ସତରେ ଗୋଡ଼ ହାତ ଭାଙ୍ଗିଦେବି ବୋଲି? ଏଇ କଥା ଭିତରେ ଭାଇଙ୍କ ପ୍ରତି ମୋର ଯୋଉ ସ୍ନେହ ମମତା ରହିଛି, ସେ କଥାଟା ତୁ ଶୁଣିପାରିଲୁନି। ଦେଖ, ମୁଁ ସତରେ ଚାହୁଁନଥିଲି ଯେ ସେଠିକି ଭାଇ ଯାଆନ୍ତୁ ବୋଲି, ଆଉ ମୁଁ ଚାହୁଁନଥିଲି ଯେ ମିତୁଲ ପାଇଁ ଭାଇ ସେଠାକୁ ଯାଇ କୌଣସି ଅସୁବିଧାରେ ପଡ଼ିଯାଆନ୍ତୁ ବୋଲି। ମୁଁ ଆକ୍ଚୁଆଲି ଭାଇଙ୍କର ମଙ୍ଗଳ ଚାହୁଁଥିଲି, ଆଉ କିଛି ଚାହୁଁନଥିଲି ଶୁଭ। ଆଉ ଏ କଥାଟା ତୁ ମୋତେ ଏକୁଟିଆ ପଚାରୁଥିଲୁ କାହିଁକି? ସମସ୍ତଙ୍କ ସାମ୍ନାରେ ପଚାରି ପାରିଥାନ୍ତୁ। ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ଇନ୍ଦ୍ରଜିତକୁ ଅଟକେଇବାକୁ ଚାହୁଁଥିଲି। ମୁଁ ସମସ୍ତଙ୍କୁ କହିଦେବି। ଆସ।
ଭାଇ, ମୁଁ ତତେ ଏତେ କିଛି କରିବାକୁ କହିନି। ମିତୁଲୁ ଆଉ ଗୁଗଲିକୁ ତୁ ପ୍ରଥମରୁ ପସନ୍ଦ କରୁନୁ, ଏକଥା ମୁଁ ଭଲ ଭାବରେ ଜାଣିଛି। ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ କଥା, ତୁ ଏତେ ଶୀଘ୍ର କେମିତି ବଦଳି ଯାଇପାରିବୁ?
ଏଇ ଦେଖ, ତୁ ଶୁଣ ନା, ତୁ ଏତେ ବଡ଼ ବଡ଼ କଥାବାର୍ତ୍ତା ଜମା କରନି, ଛୋଟ ଛୋଟ ହେଇକି ରହ। ମତେ ତ ମିତୁଲ ପସନ୍ଦ ନୁହେଁ, ଗୁଗଲି ପସନ୍ଦ ନୁହେଁ। ମୁଁ ଚାହୁଁନଥିଲି ଯେ ଭାଇଙ୍କ ସହିତ କାହାର କୌଣସି ସମ୍ପର୍କ ରହୁ ବୋଲି। କିନ୍ତୁ ଶୁଭ, ଭାଇ ଯେତେବେଳେ ନିଜେ ସୋସିଆଲ ମ୍ୟାରେଜ ପାଇଁ ରାଜି ହେଇଛନ୍ତି, ସେତେବେଳେ ମୋର କ'ଣ ଆପତ୍ତି ଅଛି କହିଲୁ? ମୁଁ ତ ଚାହୁଁଛି ଯେ ଭାଇ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ସେଇଟା କେବଳ ସମ୍ଭବ ହେଇପାରିବ ଗୁଗଲି ଯଦି ସାଥିରେ ରହିବ। ଏ କଥା ଜାଣି ସାରିଲା ପରେ ବି ତୋ ମନ କେମିତି କହୁଛି ଯେ ମୁଁ ଗୁଗଲିକୁ? ଛି ଶୁଭ, ଛି! ତୁ କେମିତି ଭାବିପାରୁଛୁ ଯେ? ଦେଖ, ତୋର ଅଭିଯୋଗ ସବୁ, ତୋର ମୋ ପ୍ରତି ଯୋଉ ଅଭିଯୋଗ ରହିଛି, ଯାହା କିଛି କହିବୁ ସମସ୍ତଙ୍କ ସାମ୍ନାରେ କହିବୁ। ଏମିତି ଭାବରେ ଏକଲା ଜାଗାରେ କହିବା ଦରକାର ନାହିଁ। ଏବେ ମତେ ଗୁଗଲିକୁ ଖୋଜିବାକୁ ପଡ଼ିବ।
ଗୁଗଲି ପାଇଁ ମୁଁ କୌଣସି ରିସ୍କ ନେବିନି। ସେ ଯେତେ ଟଙ୍କା ମାଗିବେ, ଯୋଉଠିକି ଯିବାକୁ କହିବେ, ଠିକ୍ ସେତିକି ଟଙ୍କା ଦେଇ ମୁଁ ମୋ ଗୁଗଲିକୁ ଫେରେଇ ଆଣିବି।
What? Indrajit Mohanty 2 କୋଟି ଟଙ୍କା ଦେବାକୁ କହୁଛି?
ମୁଁ ତୋ ଫିଲିଙ୍ଗସ୍ ଭଲ ଭାବରେ ବୁଝିପାରୁଛି, କିନ୍ତୁ ତୁ ଥରଟେ ଭାବିବାକୁ ଚେଷ୍ଟା କର। ପୋଲିସର ସାହାଯ୍ୟ ନେବା ଏ ସମୟରେ ନିହାତି ଦରକାର। ତୁ ଗୋଟେ କଥା କହ, ଏଇ ଗୁଣ୍ଡା ଧମକରେ ଆମେ କ'ଣ 2 କୋଟି ଟଙ୍କା ତା ହାତରେ ଦେଇଦେବା କି? ଏଇଟା କ'ଣ?
ହଁ, ମାନେ ମୁଁ ବି ସେଇ କଥା କହୁଥିଲି। ଆଫ୍ଟର ଅଲ୍ 2 କୋଟି ଟଙ୍କା ଗୋଟେ ଜୋକ୍ ନୁହେଁ। ଭାଇ ଦେଖ, ତମେ ଯାହା କରୁଛ ଟିକେ ପ୍ଲିଜ ଭାବି ଚିନ୍ତି କର।
ଗୁଗଲି ଛଡ଼ା ମୁଁ ଏବେ କିଛି ଭାବୁନି। ଗୁଗଲି ମୋର ଫାଷ୍ଟ ପ୍ରାୟୋରିଟି। ଯେମିତି ବି ହଉ ଗୁଗଲିକୁ ମୁଁ ଘରକୁ ଫେରେଇ ଆଣିବି। ଅର୍କ, ଚାଲ।
କୁଆଡ଼େ ଯାଉଛନ୍ତି ଆପଣ? ମୁଁ ବି ଯିବି ଆପଣଙ୍କ ସହିତ।
ମିତୁଲ, ମିତୁଲ, ଏମିତି ଭାଙ୍ଗି ପଡ଼ିଲେ ହବନି, ଟିକେ ଶକ୍ତ ହୁଅନ୍ତୁ।
ମତେ ନା ନା, ମତେ ଯିବାକୁ ହବ।
ମିତୁଲ, ଟିକେ ଶାନ୍ତ ହୁଅନ୍ତୁ, ଏମିତି ହୁଅନ୍ତିନି।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ମୁଁ ଆପଣଙ୍କ ସହିତ ଯିବି। ମତେ ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ନା।
ମିତୁଲ, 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 ମୋ କଥା ଶୁଣ, ମୋ କଥା ଶୁଣ।
ମୁଁ କେମିତି ଭାବେ ଶାନ୍ତ ହେଇପାରିବି?
ମିତୁଲ,
ଆପଣମାନେ ବୁଝିପାରୁନାହାନ୍ତି।
ବୁଝିପାରୁଛି,
ମୋ ଝିଅଟାକୁ ସେମାନେ କଷ୍ଟ ଦଉଛନ୍ତି, ଅତ୍ୟାଚାର କରୁଛନ୍ତି ମୋ ଝିଅଟା ଉପରେ।
ବୁଝିପାରୁଛି।
ମୁଁ ତ କିଛି ବି କରିପାରୁନି।
ମିତୁଲ, ମିତୁଲ,
ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି, ମତେ ଛାଡ଼ନ୍ତୁ।
ଆରେ ମିତୁଲ, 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 ମୋ କଥାଟା ତ ଶୁଣିବୁନି। ମିତୁଲ, ମିତୁଲ, ତୁ ଟିକେ ଶାନ୍ତ ହ।
ଇନ୍ଦ୍ର ବାବୁ, ମତେ ଯିବାକୁ ହବ, ମତେ ଯିବାକୁ ହବ।
ମିତୁଲ, ମିତୁଲ,
ତମର କାହାର ମନେ ପଡୁଛି? ପେପରରେ ଦେଇଥିଲା ଗୋଟେ ପିଲା ଚୋର ଗ୍ରୁପ ସହରରେ ଖୁବ୍ ଉତ୍ପାତ କରୁଛି ବୋଲି। ସେମାନେ ଘରେ ପଶି ଗୁଗୁଲିକୁ ଆଉ ଟେକି ନେଇ ଯାଇନାହାନ୍ତି ତ? ଏମିତିରେ କିନ୍ତୁ ସୁବୋଧ ଇନ୍ଦ୍ର ପୋଲିସକୁ ଖବର ନ ଦେଇ ବିରାଟ ବଡ଼ ଭୁଲ କରିଛି। ମୁଁ ବରଂ ଗୋଟେ କାମ କରୁଛି, ମୁଁ ପୋଲିସକୁ ଖବର ଦେଇ ଦଉଛି। ଠିକ ନା? ଫୋନଟା ଦେଲୁ ଭାଇ।
କରନ୍ତୁନି ଦୟାକରି। ପୋଲିସକୁ ଫୋନ କଲେ ସେମାନେ ଗୁଗଲିର କ୍ଷତି କରିଦେବେ। ଦୟାକରି ଏମିତି କରନ୍ତୁନି। ଇନ୍ଦ୍ରବାବୁଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ। ମୋର ବିଶ୍ୱାସ ଇନ୍ଦ୍ରବାବୁ ଗୁଗଲିକୁ ନିଶ୍ଚୟ ଫେରେଇ ଆଣିପାରିବେ, ନିଶ୍ଚୟ ଫେରେଇ ଆଣିବେ ସେ।
କଣ ହେଲା? ଟଙ୍କା ଦେବା ପାଇଁ ରାଜି ହେଇଗଲେ?
ହଁ, ଆଉ ସେଇଠୁ ତ ଖେଳଟା ବୁଲିଗଲା। ମୁଁ ଭାବିଥିଲି ଇନ୍ଦ୍ରଜିତ କେବେ ଟଙ୍କା ଦେବାକୁ ରାଜି ହବନି, ଆଉ ସେ ଛୁଆଟା ଯେମିତି ଫେରିବାର କୌଣସି ସମ୍ଭାବନା ବି ନଥିବ। ତମେ ଶୁଣ, ଏବେ ଯୋଉ କାମଟା କରିବ ସେଇଟା ହେଲା ଇନ୍ଦ୍ରଜିତ ପାଖରୁ ଟଙ୍କାଟା ନବ, କିନ୍ତୁ ସେ ଛୁଆଟାକୁ କେବେ ବି ଛାଡ଼ିବନି, କାହିଁକି ନା ସେ ଟଙ୍କାଟା ମୋର, ଆଉ ସେ ଛୋଟ ଛୁଆଟାକୁ ତମେ ବିକ୍ରି କରିଦିଅ। ଯୋଉ ଟଙ୍କାଟା ପାଇବ ସେଇଟା ତମର।
ଏସବୁ ତୁ କଣ କରୁଛୁ ରକି?
ଯାହା କରୁଛି ଠିକ କରୁଛି, ତମେ କିଛି ଏସବୁ ବୁଝିପାରିବନି। ଆସ।
ଆଉ କିଛି ବୁଝେ କି ନ ବୁଝେ, ଏକଥା ମୁଁ ଭଲରେ ବୁଝିପାରିଛି ଯେ ତୁ ନିଆଁ ସହ ଖେଳୁଛୁ।
ୟାକୁ ନେଇକି ମୁଁ ବଢିଆ ଭାବରେ ଖେଳିପାରିବି।
ଏ ବେକାର କଥା କହନି ତୁ ରକି। ଏସବୁ କଥା ଥରେ ଜଣା ପଡ଼ିଗଲେ କଣ ହବ ତୁ ଭାବିପାରୁଛୁ? ତତେ ଏ ଘର ଛାଡ଼ିବାକୁ ପଡ଼ିବ। ସେତେବେଳେ ମୁଁ କିଛି ବି କରିପାରିବିନି ରକି, କିଛି ବି କରିପାରିବିନି। ସମସ୍ତେ ଯଦି ଏକଥା ଜାଣିଯିବେ ତାହେଲେ ବିରାଟ ବଡ଼ ବିପଦ ଆସିପାରେ। ବାବା, ତୋ ଗୁଗଲିକୁ ଫେରେଇ ଆଣ, ଏଇ ଝାମଲାକୁ ଏଇଠି ଶେଷ କର।
ଏ କଥାଟା କେବେ ବି ସମ୍ଭବ ନୁହେଁ ମମ୍।
କାହିଁକି ପାଗଳାମି କରୁଛୁ ରକି? ତୁ କାହିଁକି ପାଗଳାମି କରୁଛୁ?
କାରଣ ଏ ବାହାଘରଟା ବନ୍ଦ କରିବାର ଥିଲା ମମ୍। ଏ ବାହାଘରଟା ଯେମିତି ହେଲେ ବି ବନ୍ଦ କରିବାର ଥିଲା। ତମେ ବୁଝିପାରୁଛ ନା ମମ୍? ତମେ ବୁଝିପାରୁଛ ନା ମମ୍ ଯେ ସିଏ ସେ ଝିଅଟା ପାଇଁ, ସେ ଛୋଟ ଛୁଆଟା ପାଇଁ ଭାଇ 2 କୋଟି ଟଙ୍କା ଦବା ପାଇଁ ରାଜି ହେଇଗଲେ। ଆଉ କାଲି ସେ ଭିକାରୀ ମା ଆଉ ସେ ଝିଅ ଏ ପୁରା ସମ୍ପତ୍ତିର ମାଲିକ ହେବେ। ସେତେବେଳେ କଣ କରିବ ମମ୍?
କିନ୍ତୁ ଏଇଟା ତ ଅନ୍ୟ ଭାବରେ ବି ବନ୍ଦ କରି ହବ ନା ରକି? ଏସବୁ କରିବା କଣ ଦରକାର ଥିଲା?
ଆଉ କେମିତି ମମ୍, ମୁଁ କେମିତି ଭାବେ ଏ ବାହାଘରଟାକୁ ଅଟକେଇ ପାରିଥାନ୍ତେ? ଏଇ ସିମି ବୋକି ପିଲାଟାକୁ ନେଇ ମୁଁ ଏତେ ବଡ଼ ପ୍ଲାନ୍ କରିଥାନ୍ତେ? ତମ ଭଳିଆ ନୂଆ ଖେଳାଳି ମୁଁ ନୁହେଁ ମମ୍। ମୁଁ ଇଆଡ଼ୁ ସାଡ଼ୁ ଗୋଟି ଚଲାଏ ନା, ଆଉ ଯୋଉଟାକୁ ଚଲାଏ ସେଇଟା ଶତ୍ରୁ ପକ୍ଷକୁ ହରେଇବାର କ୍ଷମତା ଥାଏ।
ସର୍ବନାଶ, ରକି ଏସବୁ କଣ କରୁଛି? ସେ ବୁଝିପାରୁନି ଯେ ଏଥିରେ କେତେ ବଡ଼ ତା ପାଇଁ ବିପଦ ଆସିପାରେ। କୌଣସି ପ୍ରକାରେ ଯଦି ଏକଥା ଜଣା ପଡ଼ିଯାଏ ତେବେ ସେତେବେଳେ କଣ ହବ?
ମିତୁଲ, ଧୈର୍ଯ୍ୟ ଧର। ଇନ୍ଦ୍ର,
କିଛି ବ୍ୟବସ୍ଥା ହେଲା?
ହଁ, ଟଙ୍କା ରେଡି।
ତାଙ୍କୁ ତୁ ଫୋନ କରିଥିଲୁ?
ନା, ଫୋନ କରିନି। ମୁଁ ଟ୍ରାଏ କରୁଛି କିନ୍ତୁ ଫୋନ ଲାଗୁନି।
ପ୍ରଥମେ ଯୋଉ ନମ୍ବରରେ ଫୋନ ଆସିଥିଲା ସେଇ ନମ୍ବରରେ ଆଗ ଟ୍ରାଏ କର।
ପିସା, ଫୋନ୍ ସୁଇଚ୍ ଅଫ୍।
ସେଇଥିପାଇଁ କହୁଥିଲି ପୋଲିସର ସାହାଯ୍ୟ ନେବା ପାଇଁ। ମୋ କଥା ତ ଶୁଣିଲୁନି, ସବୁବେଳେ ତୋର ଜିଦି।
ବାବା, ଏଇଟା ଜିଦିର କଥା ନୁହେଁ। ପୋଲିସକୁ ଇନଫର୍ମ କଲେ ଯଦି ଗୁଗଲିର କିଛି କରିଦେବେ।
ଆଉ ପୋଲିସକୁ ନ ଜଣେଇ କ'ଣ ଲାଭ ହେଲା? ସେ କ'ଣ ଫୋନ କରୁଛି?
ଆହା ଇନ୍ଦ୍ର, ସୁବୋଧ, ପ୍ଲିଜ, ଏଇଟା ତର୍କ କରିବାର ସମୟ ନୁହେଁ।
ହଁ ଅଙ୍କଲ, ଆମକୁ ଆଗ ଗୁଗଲିକୁ ଫେରେଇ ଆଣିବାକୁ ହବ।
କ'ଣ କୋଉ ନମ୍ବର ଶୋ କରୁଛି?
ଅନନୋନ୍ ନମ୍ବର।
ଆରେ ଠିକ ଅଛି, ଫୋନ ଉଠା।
ଦେଖ ଦେଖ, କୋଉ ନମ୍ବର?
ସ୍ପିକର ଅନ୍ କର।
ଟଙ୍କା ରେଡି?
ହଁ, ଟଙ୍କା ରେଡି। ମୁଁ ମୋ ଝିଅ ସହିତ କଥା ହେବାକୁ ଚାହୁଁଛି। ଗୁଗଲି କେମିତି ଅଛି?
ଟଙ୍କା ଦେଲା ପରେ କଥା ହବ, ଏବେ ନୁହଁ। ନର୍ଥ ରୋଡ ଯୋଉଠି ଶେଷ ହେଉଛି ସେଠୁ ଗୋଟେ ସର୍ଭିସ ରୋଡ ଧରିକି 3 କିଲୋମିଟର ଆସିଲା ପରେ ଗୋଟେ ଗୋଦାମ ପଡ଼ିବ। ଟଙ୍କାଟା ନେଇକି ସେଠିକି ଆସ।
ମୁଁ ଗୋଟେ ହାତରେ ଟଙ୍କା ଦେବି, ଗୋଟେ ହାତରେ ଝିଅକୁ ଆଣିବି।
ଚାଲି ଆସନ୍ତୁ।
ଅର୍କ, ଟାଇମ୍ ନାହିଁ, ଯିବାକୁ।
ହଁ ଇନ୍ଦ୍ର, ସେଇଠି ନା ଝାମେଲା ହେଇପାରେ। ଚାଲ ଆମେ ଚେଞ୍ଜ କରିକି ଯିବା। ଚାଲ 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 ଚାଲ।
ହଁ।
କଣ ହେଲା? ହଁ ବାବା, ବାବା କଣ ହେଲା?
ବାପା,
ଔଷଧ ଆଣିକି ଦେବି କି? ହଁ, ପାଣି ପିଇବ?
ନା, ତମେ ମାନେ ଜମା ବ୍ୟସ୍ତ ହୁଅନି। ମୋର ମୁଡଟା ଜମା ଭଲ ନାହିଁ, ଜମା ଭଲ ନାହିଁ। ଝିଅଟାରେ ଯେ କ'ଣ ହେଲା ଦେଖିପାରୁଛ? ଇନ୍ଦ୍ର ବାହାଘରରେ ବାରମ୍ବାର ବାରମ୍ବାର ବାଧା ହଉଛି।
ବାହାଘରଟା ହବ, ତମେ ଚିନ୍ତା କରନି। ଇନ୍ଦ୍ର ନିଶ୍ଚୟ ଗୁଗୁଲିକୁ ଫେରେଇ ଆଣିବ, ତମେ ଦେଖିବ।
ସତ କହୁଛ?
ଯଦି ସତରେ ଇନ୍ଦ୍ର ଗୁଗୁଲିକୁ ଫେରେଇ ଆଣିପାରେ, ତାପରେ ୟା ପଛରେ ରକିର ନାଁ ଉଠିବନି ତ? ବାହାଘର ନ ହଉ ସେ କଥା ମୁଁ ବି ଚାହୁଁଛି, କିନ୍ତୁ ରକି ଯେ ଗୋଟେ ବହୁତ ବଡ଼ ରିସ୍କ ନେଇସାରିଛି।
ଭାଇ, ମୁଁ ବି ତମ ସହିତ ଯିବି।
ମୁଁ ବି ଯିବି।
କଣ କହୁଛୁ କଣ? ତୁ ବି ଯିବୁ ମାନେ?
ହଁ, ମୁଁ ବି ଯିବି ଇନ୍ଦ୍ର ବାବୁ।
ନା, ଆପଣ ଯିବେନି। ଆପଣ ଗଲେ ପ୍ରୋବ୍ଲେମ ଆହୁରି ବଢିଯିବ। ଚାଲ ଅର୍କ।
ଆପଣ ମତେ ନ ନେଇକି ଗଲେ ବି ମତେ ଯିବାକୁ ହବ ଇନ୍ଦ୍ର ବାବୁ। ମୋ ଗୁଗଲିକୁ କେହି ବିପଦରେ ପକେଇବ ଆଉ ତା ମିତୁଲ ମା ତାକୁ ବଞ୍ଚେଇବାକୁ ଯିବନି, ଏମିତି କେବେ ବି ହେଇପାରିବନି।
ମିତୁଲ ଭାରି ଚାଲାକ ଝିଅ, ସବୁବେଳେ ତାର ଆଖି କାନ ଖୋଲା। ଏସବୁ ପଛରେ ଯେ ରକି ଅଛି ଏକଥା ଜାଣିବା ଆଗରୁ ହିଁ ତାକୁ ଦାୟିତ୍ୱହୀନ ବୋଲି ପ୍ରମାଣ କରିବାକୁ ପଡ଼ିବ।
ମୁଁ ବି ଯିବି।
ରହ
ମିତୁଲ,
ତୋ ପାଇଁ ମୋ ପୁଅ ଆଜି ଏତେ ବଡ଼ ବିପଦରେ ପଡ଼ିଛି। ତାର ଏତେ ଗୁଡ଼େ ଟଙ୍କା ଚାଲି ଯାଉଛି। ତତେ ଟିକେ ଲାଜ ଲାଗୁନି? ଏତେ କିଛି ହେବା ପରେ ବି ତା ବିପଦକୁ ଆହୁରି ବଢେଇବା ପାଇଁ ତା ପଛେ ପଛେ ତୁ ଯାଉଛୁ? ଛି!
ବିଶ୍ୱାସ କରନ୍ତୁ, ମୁଁ କାହା ଉପରେ କୌଣସି ବିପଦ ଆସିବାକୁ ଦେବି ନାହିଁ।
ବାପରେ, ଏତେ କନଫିଡେନ୍ସ ପାଉଛ କୋଉଠୁ? ଆଁ? ନା ଯୋଉ ଲୋକ ପିଲାଟାକୁ କିଡନାପ କରି ନେଇଛି ତା ସାଥିରେ ତମର ଲିଙ୍କ ଅଛି। ସେ କାହାର କଣ କ୍ଷତି କରିବ, କାହାର କ୍ଷତି କରିବନି ଆଗରୁ ତମେ ଜାଣିସାରିଛ ସବୁ, ନାହିଁ?
ଏ କଣ, ତମେ ଏଇ ଅବସ୍ଥାରେ ଏଇ ଝିଅଟାକୁ କାହିଁକି ଏମିତି କହୁଛ?
ଏଇ ତମେ ଚୁପ୍ କର। ତମେ ଚିହ୍ନିଛ ଏମିତି ଝିଅଙ୍କୁ କଣ କରିପାରନ୍ତି ଏମାନେ? ବହୁତ କିଛି କରିପାରନ୍ତି। ଚାଲାକ କରି ଛୋଟ ପିଲାଟାକୁ ନିଜ ଯୋଜନାରେ ଲଗେଇ ଦେଇ ପଇସା ରୋଜଗାର କରିପାରନ୍ତି।
ଏସବୁ କଣ କହୁଛନ୍ତି ଆପଣ? ଗୁଗଲି ମୋ ଜୀବନ। ମୁଁ କୌଣସି ମୂଲ୍ୟରେ ମୋ ଜୀବନକୁ ବିପଦରେ ପକେଇ ପାରିବିନି।
ଦେଖ, ତମେ ବିପଦରେ ପଡ଼ କି ନ ପଡ଼ ସେଥିରେ ମୋର ତିଳେ ମାତ୍ର ଅସୁବିଧା ନାହିଁ, କିନ୍ତୁ ତମ ପାଇଁ ମୋ ଭଣଜା ପାଦେ ପାଦେ ବିପଦରେ ପଡୁଛି, ସେ କଥା ତମେ ଜାଣିପାରୁଛ ନା ନାହିଁ? ଆରେ।
2 କୋଟି ଟଙ୍କା କେତେ ଜାଣିଛ? 2 ପରେ କେତେଟା ଶୂନ ବସେ ତମେ ଜାଣିଛ? ଆଁ?
ମୁଁ ଏତିକି କହିପାରିବି ଯେ ଆଜି କାହାର କିଛି ଟଙ୍କା ଖର୍ଚ୍ଚ ହବନି, ଆଉ ମୁଁ କାହାର କିଛି କ୍ଷତି ବି ହବାକୁ ଦେବିନି।
ଏଇ ଝିଅଟା ଗଲେ ହିଁ ରକି ବିପଦରେ ପଡ଼ିବ। ମୁଁ ତତେ କେବେ ବି ବାହାରକୁ ଯିବାକୁ ଦେଇପାରିବିନି। ତୁ କଦାପି ଯାଇପାରିବୁନି। ଯା, ଭିତରକୁ ଯା, ଭିତରକୁ ଯା।
ମିତୁଲ, ମିତୁଲ, ତୁ ଏତେ ଟେନସନ ନେ ନା, ଦେଖିବୁ ଇନ୍ଦ୍ର ଗୁଗଲିକୁ ନିଶ୍ଚୟ ଫେରେଇ ଆଣିବ। ତୁ ଭିତରକୁ ଚାଲ, ଆସ।
ଇନ୍ଦ୍ର ଭାଇ ଯାଇଛନ୍ତି ନା, ସବୁ ଠିକ ହେଇଯିବ, ଦେଖିବ। ଏଇ ମିତୁଲ, ତମେ ମନ ଦେଇ ଠାକୁରଙ୍କୁ ଡାକ, ଦେଖିବ ତମ ପାଖକୁ ଗୁଗଲି ନିଶ୍ଚୟ ଫେରି ଆସିବ, ନିଶ୍ଚୟ।
କେହି ତ ମତେ ଯିବାକୁ ବି ଦଉନାହାନ୍ତି। କଣ କରିବି ମୁଁ ଏବେ? ବାଟ ଦେଖାଅ ଭୋଳା ବାବା, ବାଟ ଦେଖାଅ।
ମିତୁଲ, ମିତୁଲ,
ମିତୁଲ, ମିତୁଲ, ଟିକେ କଥା ଶୁଣ। ମିତୁଲ,
ମିତୁଲ ଦିଦି, ଗୁଗୁଲିର କିଛି ଖବର ପାଇଲେ? ଗୁଗୁଲିଟା ନାହିଁ, ମୋ ମନଟା ଜମା ଭଲ ଲାଗୁନି। ମିତୁଲ ଦିଦି, ଏତେ ଛୋଟ ପିଲାଟାକୁ କିଡନାପ କରିକି ସେ ନେଇଗଲା ମାନେ ସେ ଅମଣିଷ।
ତମେ ଜମା ବି ଚିନ୍ତା କରନି ପଞ୍ଚୁ ଭାଇ, ଗୁଗଲି ନିଶ୍ଚୟ ଫେରି ଆସିବ। ସେଥିପାଇଁ ତମକୁ ମତେ ଗୋଟେ ସାହାଯ୍ୟ କରିବାକୁ ପଡିବ, ତମେ କରିବ?
କଣ ସାହାଯ୍ୟ କରିବି କୁହନ୍ତୁ ଦିଦି? ତମ ପାଇଁ ତ ଏ ପଞ୍ଚୁ ଜୀବନ ବି ଦେବାକୁ ରାଜି ଅଛି ଦିଦି। ଥରଟା ଖାଲି ମତେ କୁହ କଣ କରିବାକୁ ହବ।
ଗୋଟେ ସାଇକେଲ।
ସାଇକେଲ?
କଣ ଯେ ସବୁ ହଉଛି ମୁଁ କିଛି ବୁଝିପାରୁନି, ଭାରି ଚିନ୍ତା ହଉଛି। ନାତି ଟୋକା ଠିକ ଅଛି ତ? ଭଲ ଅଛି ତ?
ଆରେ ବାବା, ବାବା, ଟିକେ ଫୋନ କରି ବୁଝିଲେ ହବନି?
ମା, ସେ ଗୋଟେ ଡେଞ୍ଜରସ୍ କଥା ବୁଝିବାକୁ ଯାଇଛି। ସେ ଏବେ କୋଉ ସିଚୁଏସନକୁ ଫେସ୍ କରୁଥିବ କିଏ ଜାଣେ। ଏବେ ଫୋନ କଲେ ସମସ୍ୟା ବଢିବ, କମିବ ନାହିଁ।
ସୁବୋଧ ଭାଇ, ତମେ କଣ ମିତୁଲକୁ ଦେଖିଛ କି?
ମିତୁଲ?
ହଁ।
ନା, ମିତୁଲ ତ ଏଠିକି ଆସିନି।
ଓ, ମିତୁଲ ଏଠିକି ଆସିନି?
କାହିଁକି, କଣ ହେଇଛି?
ମୁଁ ନା ଠାକୁର ଘରକୁ ଯାଇ ଦେଖିଲି ମିତୁଲ ନାହିଁ, ଉପରକୁ ଯାଇ ଦେଖିଲି ନାହିଁ, ତଳେ ବି ନାହିଁ, କୋଉଠି ନାହିଁ।
ତୁ ଭଲ କରି ଦେଖିଛୁ ତ?
ହଁ ମାଉସୀ ମା, ମୁଁ ନିଜେ ଯାଇ ଦେଖିଛି, ଉପରେ ଦେଖିଛି, ତଳେ ଦେଖିଛି, କୋଉଠି ନାହିଁ ମିତୁଲ।
ଉଫ୍, ମତେ କିଛି ଭଲ ଲାଗୁନି। କୁଆଡେ ଯେ ଗଲା ଝିଅଟା?
ଏଇ ପିଙ୍କି, ଶୁଣ, ମିତୁଲ କୋଉଠି ମିଳୁନି, ଟିକେ ଯାଇ ଦେଖିଲୁ।
ହଁ ବାବା, ଦେଖୁଛି।
ମିତୁଲ ଆଉ ଗୁଗୁଲିକୁ ଖୋଜିବାକୁ ଚାଲି ଯାଇନି ତ? ଓ ମାଇ ଗଡ୍, ସିଏ ଗଲା ମାନେ ହିଁ ରକି ପାଇଁ ବିପଦ।
ବାବା, ଆଇ ଦେଖ ଏ କଣ ପାଇଲି। ଏ ଶାଢୀ ମୁଁ ୱାଶରୁମରୁ ପାଇଲି। ଆରେ ଏଇଟା ତ ମିତୁଲର ଶାଢୀ, ଟିକେ ଆଗରୁ ଆକୁ ସେ ପିନ୍ଧିଥିଲା।
ବାସ୍, ଚାଲି ଯାଇଛି, ସିଏ ବି ଚାଲି ଯାଇଛି। ମୁଁ ବୁଝି ସାରିଛି, ଅତି ଜିଦିଆ ଝିଅ, କାହା କଥା ଶୁଣିବନି। ଇନ୍ଦ୍ର ତାକୁ ବାରମ୍ବାର ବାରଣ କଲା, ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ, ଶୁଣିଲାନି। କଥାଟା ସିରିୟସ୍ ବୋଲି ବୁଝିଲା ନାହିଁ। ଏବେ ସିଏ ଯଦି ହଜିଯାଏ ବିପଦ କେତେ ବଢିଯିବ ସେ କଥାର ଧାରଣା ଅଛି ତାର?
ତୋର କଣ ଇମୋସନ ବୋଲି କିଛି ନାହିଁ? ଆରେ ତା ଝିଅ କିଡନାପ ହେଇଯାଇଛି, ସିଏ ମା ହେଇ ଘରେ କେମିତି ଚୁପ୍ ହେଇ ବସି ରହିବ? ଇନ୍ଦ୍ର ଯେତେ ବୁଝାଉନା କାହିଁକି?
ଏଇ ତୁ ଚୁପ୍ କର ତ, ସବୁବେଳେ ସେଇ ଝିଅ ସପକ୍ଷରେ କହନା। ଏବେ ସମସ୍ୟାଟାକୁ ବୁଝିବାକୁ ଚେଷ୍ଟା କର। ଆଗରୁ ଗୁଗଲି ମିସିଂ ଥିଲା, ଏବେ ମିତୁଲ ବି ମିସିଂ। ଏ ଝିଅଟା ସହର ବିଷୟରେ କିଛି ଜାଣିଛି? ଜାଣି ନାହିଁ। ହଜିଗଲେ କୋଉଠି ଖୋଜିବୁ ଆମେ? ବୁଝିବାକୁ ଚେଷ୍ଟା କର।
ପୁଅ, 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 ଝିଅଟା କେବେ ହେଲେ ବି ଦାୟିତ୍ୱହୀନ ନୁହଁ। ସେ କେବେ ବି ଆମକୁ ବିପଦରେ ପକେଇବନି, ଭରସା ରଖ।
ଭରସା ରଖିବି ନା? ତମର ଭରସା ଅଛି, ତମେ ରଖ, ମୋର ନାହିଁ।
ଓ ମାଇ ଗଡ୍, ମିତୁଲ ଯଦି ସେଠି ପହଞ୍ଚିଯାଏ, ସେ ଝିଅ ସାଂଘାତିକ। ଗୁଗୁଲି ପ୍ରତି ତାର ଯୋଉ ସ୍ନେହ, ସେ ନିଶ୍ଚିତ ବିପଦ ବଢ଼େଇ ଦବ। ସେଥିରେ ମୋ ରକି ଫସି ଯାଇପାରେ। ରକିକୁ ଏବେ କହିବାକୁ ହବ ଯେ ମିତୁଲ ଘରୁ ଚାଲି ଯାଇଛି ବୋଲି। ରକି, ଫୋନଟା ଧର। ତତେ ତତେ ସବୁ କିଛି ଜଣେଇବାକୁ ପଡ଼ିବ ତ।
ମମ୍, ଡିଷ୍ଟର୍ବ କରନି, ମୁଣ୍ଡଟାକୁ ଟିକେ ଥଣ୍ଡା କରିବାକୁ ଦିଅ। ମୁଁ କେବେ ବି ଗୁଗଲିକୁ ଭାଇଙ୍କ ପାଖରେ ପହଞ୍ଚେଇ ଦେଇପାରିବିନି। ଗୁଗଲି ଯଦି ଆଜି ନ ମିଳିଲା ତାହେଲେ ଏ ବାହାଘରଟା କେବେ ବି ସମ୍ଭବ ନୁହେଁ। ମୁଁ ସେ ଗୁଗଲିକୁ କେବେ ବି ଘରକୁ ଆସିବାକୁ ଦେବିନି, କେବେ ବି ନୁହେଁ।
ସେମାନେ ତ ଠିକ୍ ଏଇ ଜାଗା କଥା କହିଥିଲେ, ହେଲେ କେହି ତ କାହିଁ ଦେଖାଯାଉନାହାନ୍ତି।
କିଛି ଚିନ୍ତା କରନି ଭାଇ, ସେ ଲୋକ ନିଶ୍ଚିତ ଭାବରେ ଆସିବେ। ଆଉ 2 କୋଟି ଟଙ୍କାଟା ଏତେ କମ୍ ନୁହେଁ ନା। ଦେଖ, ଆମେ ଯେମିତି ହେଲେ ବି ଗୁଗଲିକୁ ଫେରେଇ ନେବା।
ଆଚ୍ଛା ଇନ୍ଦ୍ର, ଆମେ ପୋଲିସକୁ ନ ଜଣେଇକି କିଛି ଭୁଲ କରୁନାହାନ୍ତି ତ? ଦେଖ, ଏବେ ମତେ ବି ଟେନସନ ଲାଗିଲାଣି। ଗୁଗଲିର କିଛି
ନା, ଗୁଗଲିର କିଛି ହବନି। ମୁଁ କିଛି ହବାକୁ ଦେବିନି ଗୁଗଲିର। ଗୁଗଲିକୁ ମୁଁ ନିଶ୍ଚୟ ଫେରେଇ ନେବି।
ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଆରେ, ସେମାନେ ଆମକୁ ମିସଗାଇଡ୍ କରୁନାହାନ୍ତି ତ?
ଚାଲ ଭିତରକୁ ଯିବା।